ଦିବ୍ୟକୁଣ୍ଡଳ ହାରମୁଜ୍ଜ୍ୱଳ ମସ୍ତକୋଜ୍ଜ୍ୱଳ ଲଳିତಂ, ଗାଢ଼କୁନ୍ତଳ ନେତ୍ରମୁଜ୍ଜ୍ୱଳ ଚନ୍ଦ୍ରଶୀତଳ ଭାସିତಂ, ହସ୍ତ ନିର୍ମଳ ଦଣ୍ଡ ତ୍ରିଶୂଳ ଭାଲେ କୋମଳ ଧାରିତಂ, ହେ ଶିବାପତି ପାର୍ବତୀ ପତି ତ୍ରାହି ମାಂ ଭବ ସାଗରಂ। ଶିବ ହିଁ ସୃଷ୍ଟି, ଶିବ ହିଁ ପ୍ରଳୟ, ଶିବ ହିଁ ସତ୍ୟ, ପୁଣି ଶିବ ସର୍ବତ୍ର ବିଦ୍ୟମାନ। ଦେବଦେବ ମହାଦେବ ଭଗବାନ ଶିବଙ୍କ ଜଟାରେ ଗଙ୍ଗା, ହାତରେ ତ୍ରିଶୂଳ, ଗଳାରେ ସର୍ପ, ପୁଣି କଣ୍ଠରେ ଗରଳ। ଶିବ ଭକ୍ତମାନେ କୁହନ୍ତି, ଜଗତ ଶିବମୟ, ଶିବମୟ। ମହାଶିବରାତ୍ରି ଅବସରରେ ବଲାଙ୍ଗୀର ସହରର ଶାନ୍ତିପଡ଼ା ସ୍ଥିତ ଚନ୍ଦ୍ରଶେଖର ଶୈବପୀଠରେ ହଜାର ହଜାର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ଆଜି ଉତ୍ସବ ମୁଖର ହୋଇଉଠିଛି ଶୈବପୀଠ। ଓମ୍ ନମ ଶିବାୟ ମନ୍ତ୍ରରେ ମୁଖରିତ ହୋଇ ଉଠୁଛି ମନ୍ଦିର ପରିସର।
ପ୍ରକାଶ କୁମାର କେଜରିୱାଲ, ଚନ୍ଦ୍ରଶେଖର ମହାଦେବ ମନ୍ଦିର ଟ୍ରଷ୍ଟି ଅଛି।
ଆଜି ଶିବରାତ୍ରି, କାଣା ପ୍ରସ୍ତୁତି ରହିଛେ?
ଆଜି ଶିବରାତ୍ରି ଲାଗି ସକାଳୁ 4 ବଜେ ମନ୍ଦିର ଖୋଲା ହେଲା ଆଜ୍ଞା। ଆଉ ଦେବଦର୍ଶନ ଆଉ ଆରତି ହେଲା। ଆରତି ପରେ ଦେବଦର୍ଶନ ବର୍ତ୍ତମାନ ବି ଚାଲିଛି। ତାପରେ 10 ବଜେରୁ ଆମର ଶିବ ସହସ୍ର ନାମ ଗୋଟେ ଆରମ୍ଭ ହେଲା ଆଜ୍ଞା। ତାପରେ 1 ବଜା ପର୍ଯ୍ୟନ୍ତ ଏଇଟା ଚାଲବା। ତାପରେ 3 ବଜାରୁ 6 ବଜା ପର୍ଯ୍ୟନ୍ତ ଦେବଦର୍ଶନ ହେବ। ଦେବଦର୍ଶନ ପରେ 7 ବଜାରୁ ଭଜନ କାର୍ଯ୍ୟକ୍ରମ ଅଛି, ଭଜନ ଆଉ କୀର୍ତ୍ତନ କାର୍ଯ୍ୟକ୍ରମ ଅଛି। ଆଉ ଦିନ ବେଲେ ଏବଂ ରାତି ବେଲେ ଦୁଇ ସମୟରେ ପ୍ରସାଦର ବ୍ୟବସ୍ଥା ଅଛି ଏବଂ ବାହାରେ 1500 ଲୋକ ପାଇଁ ଉପମା ପ୍ରସାଦ ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ।
ରାତିରେ ଜାଗର କେତେବେଳେ ଚଢ଼ବା?
ରାତିରେ 9:30ରୁ ଜାଗର ଯାତ୍ରା ଆରମ୍ଭ ହେବ ଆଉ ଚଢ଼ବା ଆଜ୍ଞା।
ହିନ୍ଦୁ ଧର୍ମର ଅନେକ ପର୍ବ ମଧ୍ୟରେ ମହାଶିବରାତ୍ରି ବିଶେଷ ମହତ୍ତ୍ୱ ବହନ କରିଥାଏ। ଭକ୍ତମାନେ ରାତିରେ ଉଜାଗର ରହି ଦୀପ ଜାଳି ଶିବଙ୍କୁ ପୂଜା ଅର୍ଚ୍ଚନା କରୁଥିବାରୁ ଏହାକୁ ମହାଜାଗର ଯାତ୍ରା ବୋଲି ମଧ୍ୟ କୁହାଯାଇଥାଏ। ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୁଏ ଏହି ପବିତ୍ର ପର୍ବ। ହିନ୍ଦୁ ଧର୍ମାବଲମ୍ବୀଙ୍କ ମଧ୍ୟରେ ମହାଶିବରାତ୍ରିକୁ ନେଇ ଭିନ୍ନ ଭିନ୍ନ ବିଶ୍ୱାସ ରହିଛି। ଆସନ୍ତୁ, ପୂଜକ କ'ଣ କହୁଛନ୍ତି ଶୁଣିନେବା।
କଣ୍ଠେ ଯସ୍ୟ ବିରାଜିतं ହିଗଡ଼ରं ଶୀର୍ଷେ ଚ ମନ୍ଦାକିନୀ ବାମାଙ୍ଗେ ଗିରିଜାନनं ସଟିତଟେ ଶାର୍ଦୂଳତରମାମ୍ବରं ମାୟାଦସ୍ୟରୁଡ଼ନ୍ଦି ବିଶ୍ୱମଖିଳं ବନ୍ଦେ ଶମ୍ଭୁଶଙ୍କରं ଜମ୍ବୁବଦ ଜଳବିମବत् ଜଳଜବत् ଜମ୍ବାଳବत् ଜାଳବत् ବନ୍ଦେ ଦେବଉମାପତି ସୁରଗୁରୁं ବନ୍ଦେ ଜଗତ୍କାରଣं ବନ୍ଦେ ପନ୍ନଗଭୂଷଣं ମୃଗଧରं ବନ୍ଦେ ପଶୂନାं ପତି ବନ୍ଦେ ସୁତସୁତାଙ୍ଗବନ୍ନିନୟं ବନ୍ଦେ ଚ ମୁକୁନ୍ଦପ୍ରିୟं ବନ୍ଦେ ଭକ୍ତଜନାଶରं ଚ ବରଦं ବନ୍ଦେ ଶିବं ଶଙ୍କରं। ହରି ଓಂ ଶାନ୍ତି ଶାନ୍ତି ଶାନ୍ତି। ମୋ ନାଁ ବିନୋଦ ବିହାରୀ ସନାପତି, ଶାନ୍ତିପଡ଼ା ଶିବ ମନ୍ଦିର ପୂଜକ। ଶିବରାତ୍ରି ଉଦୟ ହେଲା, ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସେତେବେଳେ ଅମୃତ ବାହାରିଲା, ଉଚ୍ଚ ସଭା ହତି ବାହାରିଲା, ବିଭିନ୍ନ ଦ୍ରବ୍ୟ ବାହାରିଲା। ଲାଷ୍ଟ ହଲାହଲ ଯେତେବେଳେ ବାହାରିଲା, ସମସ୍ତେ ତ୍ରାହି ତ୍ରାହି ମନ୍ଦିର ଗଲେ। ସେତେବେଳେ ଭଗବାନ ଶଙ୍କରକୁ ସ୍ତୁତି କଲେ, ପ୍ରଭୁ ରକ୍ଷା କର, ରକ୍ଷା କର। ଶିବ ଆସିକି ଗରଳ ପାନ ଭକ୍ଷଣ କଲେ। ତାପରେ ଗରଳ ଭକ୍ଷଣ କରିସାରିଲା ପରେ ତାଙ୍କର ଶିବ ଅଚେତ ହେଇଗଲେ। ତାପରେ ତାମାନେ ଚିନ୍ତା କରି କ'ଣ କରିବା, ମହାପ୍ରଭୁଙ୍କୁ ଶୀତଳ ଦର୍ପରେ ଆଣିକି ଅଭିଷେକ କଲେ। ବହୁ ସମୟ ଧରି ଅଭିଷେକ କଲା ପରେ ତାଙ୍କର ଚେତା ଫେରିଲା, ସେ ଜାଗ୍ରତ ହେଲେ। ଜାଗ୍ରତ ହେବା ଦିନୁ ଆଜିର ଦିନ ହେଲା ଜାଗର ଯାତ୍ରା। ତାଙ୍କୁ ଉପାସନା କଲେ ଅକାଳ ମୃତ୍ୟୁ ହରଣ ହୋଇ, ନବଘର ଶାନ୍ତି ହୋଇ, ବିଭିନ୍ନ ଗ୍ରହ ପୀଡ଼ା, ଶରୀର ସବୁ ପୀଡ଼ା ଦୂରୀଭୂତ ହୋଇଥାଏ।
କେହି କେହି ମହାଶିବରାତ୍ରିକୁ ଭଗବାନ ଶିବଙ୍କ ଜନ୍ମଦିନ ଭାବରେ ପାଳନ କରୁଥିବା ବେଳେ ଏହି ଦିନ ଭଗବାନ ଶଙ୍କର ବିଷପାନ କରିଥିଲେ ବୋଲି ବିଶ୍ୱାସ ମଧ୍ୟ କରନ୍ତି କେହି କେହି। କେତେକଙ୍କ ମତରେ ଏହି ବିଶେଷ ପର୍ବଟି ଭଗବାନ ଶଙ୍କର ଓ ମାତା ପାର୍ବତୀଙ୍କ ବିବାହୋତ୍ସବ। ଯିଏ ଯାହା ବିଶ୍ୱାସ ରଖୁନା କାହିଁକି, ଏହି ମହାଶିବରାତ୍ରି ମହାଫଳଦାୟକ ବୋଲି ଲୋକେ ବିଶ୍ୱାସ କରନ୍ତି। ଏହି ଦିନ ଭଗବାନ ଶିବଙ୍କୁ ପୂଜା କଲେ ଦୁଃଖ କ୍ଲେଶରୁ ତ୍ରାହି ମିଳେ, ଭଗବାନଙ୍କ ଆଶୀର୍ବାଦ ମିଳେ ବୋଲି ବିଶ୍ୱାସ କରାଯାଏ।